ନିୟମଗିରି ଖଣି ଖନନ ପ୍ରସଙ୍ଗ ନେଇ ଏବେ ଜୋର ଧରିଛି ରାଜନୀତି। ନିୟମଗିରିରେ ଖଣି ଖନନ ଲାଗି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବୁଝାମଣା ହୋଇଛି ବୋଲି ଅଭିଯୋଗ ଉଠାଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଏଥିସହିତ ଗ୍ରାମସଭାକୁ ବେଆଇନ କହି ଗରିବ ଆଦିବାସୀଙ୍କ ସହ ସରକାର ଖେଳ ଖେଳୁଛନ୍ତି ବୋଲି ପ୍ରସାଦ କହିଛନ୍ତି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି ଯେ ନୂଆ କେନ୍ଦ୍ରୀୟ ଆଇନ ଅନୁସାରେ ଏ ପ୍ରକ୍ରିୟାରେ ଗ୍ରାମସଭାର ଭୂମିକା ନାହିଁ। ତେଣୁ ନୂଆ ନିୟମ ଅନୁଯାୟୀ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାର୍ଚ୍ଚ 1ରେ ନିୟମଗିରି ଖଣି ଖନନ ପାଇଁ ପୁନଃ ଜନଶୁଣାଣି ଲାଗି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ ଏବଂ ତିନିଜଣିଆ ଖଣ୍ଡପୀଠ ଜରିଆରେ ଏହାର ଶୁଣାଣି ଲାଗି ମୁଖ୍ୟ ବିଚାରପତିଙ୍କୁ ସୁପାରିଶ କରିଥିଲେ। ତେଣୁ ସୁପ୍ରିମକୋର୍ଟଙ୍କର ତିନିଜଣିଆ ଖଣ୍ଡପୀଠ ଗଠନ ପରେ ହିଁ ପୁନଃ ଜନଶୁଣାଣି ସଂକ୍ରାନ୍ତ ମାମଲାର ନିଷ୍ପତ୍ତି ହେବ। ତେବେ କୋର୍ଟରେ ରାଜ୍ୟ ସରକାରଙ୍କର ପୁନଃ ଆବେଦନ ପ୍ରସଙ୍ଗକୁ ନେଇ ବିରୋଧ କରିଛି କଂଗ୍ରେସ।
ସରକାର କେବଳ ସେଠି ପୁଣି ଥରେ ବେଦାନ୍ତକୁ ନିୟମଗିରି ବକ୍ସାଇଟ୍ ଖଣି ଦେବା ପାଇଁ ଏ ଚକ୍ରାନ୍ତ କରୁଛନ୍ତି। ଗ୍ରାମସଭା ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ହେଇଥିଲା। ଗ୍ରାମସଭା ଜଣେ ଡିଷ୍ଟ୍ରିକ୍ଟ ଜଜ୍ ପାହାର ବ୍ୟକ୍ତିଙ୍କର, ଅଧିକାରୀଙ୍କର ଉପସ୍ଥିତିରେ ହେଇଥିଲା। ଏଭଳି ଗ୍ରାମସଭାକୁ ଆଜି ସରକାର କହୁଛନ୍ତି ଅନଲଫୁଲ, ବେଆଇନ ବୋଲି, ଲିଗାଲି not ଏନଫୋର୍ସିଏବଲ ବୋଲି କହୁଛନ୍ତି। ଏ ସରକାରଙ୍କର ବେଦାନ୍ତ ମୋହ, ବେଦାନ୍ତ ପ୍ରୀତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅନିଲ ଅଗ୍ରୱାଲଙ୍କ ପ୍ରତି ପ୍ରୀତି।
ବର୍ତ୍ତମାନ ଯେଉଁ ନୂଆ କେନ୍ଦ୍ରୀୟ ଆଇନ ହେଇଛି, ସେଇ ଆଇନ ଅନୁସାରେ ଗ୍ରାମସଭାର ପ୍ରାୟୋରିଟି ନାହିଁ। ଯେହେତୁ ଆଇନର ପରିବର୍ତ୍ତନ ହେଇଛି, ସେଇଥିପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି ଯେ ନିୟମଗିରିର ଏଇଥିପାଇଁ ଦରକାର, ସେଠି ଯେଉଁ ବେଦାନ୍ତ ହେଉଛି ନିଶ୍ଚିନ୍ତ ଭାବରେ ଶିଳ୍ପ ପାଇଁ, ଓଡ଼ିଶା ପାଇଁ ବହୁତ ଏହାର ମାନେ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ କିପରି ଭାବରେ ଆଦିବାସୀମାନଙ୍କର କ୍ଷତି ନ ହୋଇପାରି କିପରି ଭାବରେ ଖଣି ଖନନ ହେଇପାରିବ, ସେ ସମ୍ପର୍କରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସୁପ୍ରିମକୋର୍ଟର ନଜରକୁ ନେଇଛନ୍ତି ଏବଂ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ରାଜ୍ୟ ସରକାର। ବେଦାନ୍ତର ସେ କାରଖାନାଟା ଅଲରେଡ଼ି ସ୍ଥାପିତ ହୋଇସାରିଛି, ତେଣୁ ତାକୁ ମଧ୍ୟ କଞ୍ଚାମାଲ ଦେବା ହେଉଛି ରାଜ୍ୟ ସରକାରଙ୍କର ମଧ୍ୟ ନିଶ୍ଚିନ୍ତ ଭାବରେ କର୍ତ୍ତବ୍ୟ। ସରକାର ବର୍ତ୍ତମାନ ପ୍ରଚଳିତ ଆଇନକୁ ଆଧାର କରିକି ଯାଇଛନ୍ତି। ଆଇନରେ ଯେତେବେଳେ ନଥିଲା, ଆଗରୁ ଗ୍ରାମସଭା ହେଇକିରି ହେବ, ସେତେବେଳେ ତ ନିଶ୍ଚିତ ଭାବରେ ତାକୁ ପାଳନ କରିଥିଲେ। ଆଜି ଯେତେବେଳେ ଆଇନର ପରିବର୍ତ୍ତନ ହେଇଛି, ସେଇ ଦୃଷ୍ଟିକୋଣରୁ ଆମେ ଆଜି ସୁପ୍ରିମକୋର୍ଟକୁ ଯାଇଛୁ ରିଭ୍ୟୁ ପିଟିସନ ମାଧ୍ୟମରେ।